ଚାଲିଛି ମାଆଙ୍କର ଷୋଡ଼ଶ ଉପଚାର ପୂଜା। ଏହି ପୂଜା ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଅଷ୍ଟମୀ ପର୍ଯ୍ୟନ୍ତ ଚାଲିଥାଏ। ତେବେ ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଭାବରେ ଯିବା। ଆଜ୍ଞା, କ'ଣ କହିବେ, ଆଜି ହେଉଛି ମା କେଉଁ ବେଶରେ ଦର୍ଶନ ଦେଉଛନ୍ତି? ଆଜି ଯେହେତୁ ମହାଅଷ୍ଟମୀ ରହିଛି, କିଭଳି ଭାବରେ ଆପଣ ଦେଖୁଛନ୍ତି?
ଆମ ବାଙ୍କିର ଅଧିଷ୍ଠାତ୍ରୀ ମା ଚର୍ଚ୍ଚିକାଙ୍କ ପୀଠରେ ମୂଳାଷ୍ଟମୀ ଠାରୁ ଆଜି ପର୍ଯ୍ୟନ୍ତ ସୁଦ୍ଧା ଷୋଡ଼ଶ ଉପଚାରରେ ପ୍ରତ୍ୟେକ ଦିନ ପୂଜା କରାଯାଉଛି। ପ୍ରଥମତଃ ସବୁଦିନର ନୀତିକାନ୍ତି, ରାତି 4ଟାରୁ ପହୁଡ଼ ଖୋଲାଯାଏ ଏବଂ ମାଆଙ୍କର ମଙ୍ଗଳ ଆଳତୀ କରାଯାଏ। ସେବକ ଭାଇଙ୍କ ଦ୍ୱାରା 108 ପୂର୍ଣ୍ଣକୁମ୍ଭ ପାଣି ଆସି ମା ମାର୍ଜନା ହୁଅନ୍ତି। ତାପରେ ମାର୍ଜନା ସରିଲା ପରେ ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କଲଶ ପୂଜା ହେଇସାରି ଠାକୁରାଣୀକି ବଲ୍ଲଭ ଭୋଗ କରାଯାଏ। ବଲ୍ଲଭ ଭୋଗ ସରିଲା ପରେ ରାଜଗୁରୁଙ୍କ ଦ୍ୱାରା ଚଣ୍ଡୀପାଠ ଆରମ୍ଭ କରାଯାଏ। ସେ ଚଣ୍ଡୀପାଠ କରି ସକାଳ ଧୂପ ପାଇଁ ପ୍ରସ୍ତୁତ ହୁଅନ୍ତି। ସକାଳ ଧୂପରେ
ଆମେ ଯଦି କହିବା ଯେ ଯେଉଁ ମହାଅଷ୍ଟମୀର ଯେଉଁ ସ୍ୱତନ୍ତ୍ର ନୀତି ଆଉ ରୀତି କ'ଣ ରହିଛି, ଯେଉଁ ସମୟରେ ଯେ କୁହାଯାଏ ଯେ ଏ ମହାଅଷ୍ଟମୀ ସମୟରେ ମାଆଙ୍କୁ ଅନେକ ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି, କିନ୍ତୁ କୋଭିଡ଼ କଟକଣା ଯୋଗୁଁ ମନ୍ଦିର ପରିବେଶ ଖାଁ ଖାଁ ଲାଗୁଛି, ତାକୁ ଆପଣ କିଭଳି ଦେଖୁଛନ୍ତି ଆଉ ମହାଅଷ୍ଟମୀର ସ୍ୱତନ୍ତ୍ର ନୀତିଟା କ'ଣ?
ମହାଅଷ୍ଟମୀର ସ୍ୱତନ୍ତ୍ର ନୀତି ହେଉଛି ମା ମହିଷାମର୍ଦ୍ଦିନୀ ରୂପରେ ଦର୍ଶନ ଦିଅନ୍ତି ଏବଂ ଭକ୍ତମାନଙ୍କୁ ସବୁ ବିପଦରୁ ଉଦ୍ଧାର କରନ୍ତି। ମାଆଙ୍କର ଏ ରହିଲା ନୀତି। ମୂଳାଷ୍ଟମୀ ଦିନ, ଇଏ ମହାଷ୍ଟମୀ ଦିନ ସେମିତି ସକାଳେ ଯେମିତି ନୀତିକାନ୍ତି କରାଯାଇ, ପହୁଡ଼ ଖୋଲାଯାଇ, ଆଳତି କରାଯାଇ।
ମୁଖ୍ୟତଃ ଯେଉଁ ଭୋଗ କୁହାଯାଏ, କ'ଣ ସେଦିନ ଭୋଗ ଲାଗି କରାଯାଇଥାଏ, ଯାହାକି ସେ ଭୋଗ ଅନ୍ୟ ଦିନ ଅପେକ୍ଷା ଏ ଦିନର ସ୍ୱତନ୍ତ୍ରତା ରହିଛି?
ସେଥିପାଇଁ ଆମର ମହାଷ୍ଟମୀ ଦିନ ମାଣ୍ଡୁଅ ଭୋଗ ବୋଲି ଗୋଟେ ପ୍ରସାଦ କରାଯାଏ। ସେଇ ପ୍ରସାଦ ସମସ୍ତଙ୍କର ପ୍ରିୟ ଏବଂ ସେ ହେଉଛି ମୁଖ୍ୟ ପ୍ରସାଦ ହେଉଛି ମହାଷ୍ଟମୀର।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ମନ୍ଦିରର ପୂଜକ କହୁଥିଲେ ଯେ ସ୍ୱତନ୍ତ୍ର ରୀତିନୀତି ଓ ପରମ୍ପରା ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ବା ହେଉଛି ମାଆଙ୍କର ସ୍ୱତନ୍ତ୍ର ନୀତି ଚାଲିଛି। ଆଉ ମୁଖ୍ୟତଃ ଏହି ସମୟରେ ମାଆଙ୍କ ନିକଟରେ ମାଣ୍ଡୁଅ ଭୋଗ କରାଯାଏ, ଯାହାକୁ ଏଇ ମାଣ୍ଡୁଅ ଭୋଗ ପାଇବା ପାଇଁ ଅନେକ ଦୂର ଦୂରାନ୍ତରୁ ଭକ୍ତ ଆସିଥାନ୍ତି। ଯେହେତୁ କୋଭିଡ଼ କଟକଣା ଚାଲିଛି, କୋଭିଡ଼ କଟକଣା ପାଇଁ ମନ୍ଦିରରେ ବର୍ତ୍ତମାନ ସାଧାରଣ ଦର୍ଶନ ବନ୍ଦ ରହିଛି, ଯାହାଫଳରେ କି ଭକ୍ତ ଆସିପାରୁନାହାନ୍ତି, ପାହାଚ ନିକଟରେ ଦର୍ଶନ କରିକି ଫେରି ଯାଉଛନ୍ତି। ଆପଣ ଦେଖିପାରୁଥିବେ କିଛି ଭକ୍ତ ଆଇଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। ଏଇ ପାହାଚ ନିକଟରୁ ମୁଣ୍ଡିଆ ମାରିକି ଯିବାକୁ ପଡ଼ୁଛି। ଆଜ୍ଞା, କେଉଁଠୁ ଆସିଥିଲେ ଆଉ କେଉଁଠୁ ଆସିଥିଲେ ଆଉ ଦର୍ଶନ କଲେ? ଆଜି ହେଉଛି ମହାଅଷ୍ଟମୀରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହିଷାମର୍ଦ୍ଦିନୀ ବେଶରେ, କିଭଳି ଭାବରେ ଦେଖୁଛନ୍ତି? ଏ ବିରଳ ଦୃଶ୍ୟ ଦେଖିବା ପାଇଁ ବହୁତ ଦୂରରୁ ଭକ୍ତ ଆସନ୍ତି, ଆପଣ ଆସିଛନ୍ତି କିନ୍ତୁ ଯାଇପାରୁନାହାନ୍ତି ମନ୍ଦିରକୁ, ସରକାରଙ୍କର କଟକଣା ରହିଛି।
ମୁଁ ଆକ୍ଚୁଆଲି ଜଟଣୀରୁ ଆସିଥିଲି, ମାଆଙ୍କ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଥିଲି। ଆଜି ଯେହେତୁ ଷଷ୍ଠୀ ପୂଜା ମା ଥିବେ, ସେଇ ହିସାବରେ ଆସିଥିଲି। କିନ୍ତୁ ଦୁର୍ଭାଗ୍ୟ, ଏଇ କୋଭିଡ଼ କଟକଣା ପାଇଁ ମାଆଙ୍କ ଦର୍ଶନ ମିଳିବା ସୁଯୋଗରୁ ବଞ୍ଚିତ ହେଉଛୁ। ଏଇ ମାଆଙ୍କୁ ଏଇଠି ଏଇ ପାହାଚ ପାଖରେ ମୁଣ୍ଡିଆ ମାରିକି ଯିବାକୁ ବାଧ୍ୟ ହେଉଛୁ। ଆଉ କ'ଣ ସରକାର
ଆପଣ ଲାଗୁନାହିଁ ଯେ ହେଉଛି ଏଇ ଯେଉଁ କୋଭିଡ଼ କଟକଣା ରହିଛି, ସରକାର ତ ଅନେକ ଜାଗାରୁ ବର୍ତ୍ତମାନ ହେଉଛି କଟକଣା ହଟେଇ ସାରିଲେଣି, ମନ୍ଦିର ଯେଉଁ ରହିଛି ସାଧାରଣ ଦର୍ଶନ ଖୋଲାଯିବା ଦରକାର ଅଛି ନା ନାହିଁ? ଦରକାର ନାହିଁ?
ଦରକାର ଅଛି, ଖୋଲାଯିବା ତ ନିଶ୍ଚିତ ଦରକାର ଅଛି। ତାପରେ ଦେଖିବାକୁ ଗଲେ ଆମେ ସରକାରଙ୍କର ଇଏକୁ ବି ମାନିବା କଥା। ହେଲେ ବି ଏଇ ଯେଉଁ ପୂଜା ଦଶହରା ପାଇଁ ଆଟଲିଷ୍ଟ ଏଇ ମାନେ ସରକାର ତାଙ୍କର ନିଜର ପୋଲିସ ପ୍ରୋଟେକ୍ସନ୍ ହେଉ, ଯାହା ବି ହେଉ, କିଛିଟା କଟକଣା ଭିତରେ ଭକ୍ତଙ୍କୁ ଯେମିତି ଦର୍ଶନ କରିପାରିବେ ସୁବିଧାରେ, ସରକାର ସେତିକି ଆଟଲିଷ୍ଟ କରିବା କଥା।
ଦେଖନ୍ତୁ, ଆଉ କିଛି ଭକ୍ତ ଅଛନ୍ତି, ଯିବା। ଆଜ୍ଞା, କେଉଁଠୁ ଆସିଥିଲେ?
ଆମେ ବି ଜଟଣୀରୁ ଆମେ ଆସିଥିଲୁ ଆଜି ଷଷ୍ଠୀ ପୂଜାରେ ଦର୍ଶନ କରିବାକୁ।
ଷଷ୍ଠୀ ନା ଅଷ୍ଟମୀ?
ପୂଜାରେ ଦର୍ଶନ କରିବାକୁ ଆସିଥିଲୁ, କିନ୍ତୁ ଏଠି ତ କୌଣସି ପ୍ରକାର ସେମିତି ଦର୍ଶନ ହେଉନି ବର୍ତ୍ତମାନ। ସରକାରଙ୍କୁ ଦେଖିବା କଥା ଯେ ବାହାରୁ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ସୁବିଧାରେ କିଛି ନହେଲେ ଟିକେ ଦର୍ଶନ ଠାକୁରାଣୀର ଦଶହରା ଦର୍ଶନ ଟିକେ କରିକି ଯିବେ ଟିକେ।
ଦର୍ଶନ କରିବା ପାଇଁ କିଛି ହେଉଛି ମାନେ ହେଉଛି ଭିଡ଼ିଓ କନଫରେନ୍ସିଂ ଦ୍ୱାରା କିଛି ସେମିତି ବ୍ୟବସ୍ଥା କରାଯାଇଛି କି ଯେ ହେଉଛି ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦର୍ଶନ କରିବା?
ନା, କିଛି ନାହିଁ ସେମିତି କିଛି।
କ'ଣ କେମିତି ତାହେଲେ ଦର୍ଶନ କରିବେ?
ଏମିତି ମାଆଙ୍କର ପୀଠ ଆସିକି ମୁଣ୍ଡିଆ ମାରିକି ଯିବା କଥା ଆଉ।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ମାଆଙ୍କୁ ଆଇଛନ୍ତି ଦର୍ଶନ କରିବା ପାଇଁ, ହେଲେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, ଯାହାଫଳରେ କି ଏଇ ପାହାଚ ନିକଟରୁ ମାଆଙ୍କୁ ମୁଣ୍ଡିଆ ମାରିକି ବା ଯାହା ମନରେ ଯେଉଁ ମାନସିକ ଅଛି ମନାସିକି ଯାଉଛନ୍ତି। କିନ୍ତୁ ଯେହେତୁ ସରକାର କୋଭିଡ଼ କଟକଣା ରଖିଛନ୍ତି ଓ କୋଭିଡ଼ କଟକଣାକୁ ଆଖି ଆଗରେ ରଖିକି ଏବେ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ଆପଣ ଦେଖିପାରୁଥିବେ ଯେ ଏଇ ମନ୍ଦିରର ପରିବେଶ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଦେଖାଯାଉଛି, ମନ୍ଦିରରେ ଭକ୍ତ ଆସୁନାହାନ୍ତି, ମନ୍ଦିର ଦୃଶ୍ୟ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ତେବେ ବାରମ୍ବାର ଗୋଟିଏ କଥା ହେଉଛି, ଭକ୍ତ ହୁଅନ୍ତୁ କି ସେବାୟତ ହୁଅନ୍ତୁ, ତାଙ୍କ ପାଖକୁ ଦାବି ହେଉଛି ଯେ ସାଧାରଣ ଦର୍ଶନ କେମିତି ଭକ୍ତମାନେ କରନ୍ତୁ। ଆଉ ହେଉଛି ଯେହେତୁ ସରକାର ଅନେକ ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ାକ ଖୋଲିଲେଣି, ତେବେ ମନ୍ଦିରକୁ କାହିଁକି ଖୋଲାଯିବ ନାହିଁ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ? ଏହା ହିଁ ଏବେ ଗୋଟେ ବଡ଼ ପ୍ରଶ୍ନବାଚୀ ପାଲଟିଛି। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।